ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆଜି ଆମ ପାଖରେ ଦର୍ଶକ ଅଛନ୍ତି, ଭକ୍ତ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ପୁରା ସିଂହଦ୍ୱାର ମୁହଁରେ ଏଠି ପହଞ୍ଚି ସାରିଛନ୍ତି, ବିରାଜମାନ କରିସାରିଛନ୍ତି ରଥ ଉପରେ। ଏବେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଆଜି ବଡ଼ ଦାଣ୍ଡରେ ଆଜି ଦୁଲୁକିବ କାଳିଆ ଠାକୁରଙ୍କର। ଆଜି ସେଇ ବଡ଼ ବଡ଼ ରଥ ବଡ଼ ଦାଣ୍ଡରେ ଆମେ ସିଧାସଳଖ ଯିବା। ଭକ୍ତ ଆସୁଛନ୍ତି କାଳିଆ ପାଖରେ। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆଜ୍ଞା?
ଜୟ ଜଗନ୍ନାଥ। ଆଜି ଦର୍ଶନ କରି ମନ ପ୍ରାଣ ହୃଦୟ ଏତେ ଖୁସି, ଏତେ ଖୁସି, ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା ବି କରିପାରୁନି। ମାନେ ଯାହାକୁ କହନ୍ତି ଚଳନ୍ତି ଠାକୁର, ସେ ସ୍ୱୟଂ ମାନେ ନିଜ ପତିତ ଆସିକି ଆମକୁ ଦର୍ଶନ ଦେଇପାରିଛନ୍ତି। ସେ ଯୋଉ ଖୁସି, ସେ ଯୋଉ ମନର ଉତ୍ସାହ, ମାନେ ଅବର୍ଣ୍ଣନୀୟ, ତାହା କହିବା ଭାବବିହ୍ୱଳ ହେଇଯାଉଛି। ଜଗନ୍ନାଥ ଏତେ କୃପା କରିଛନ୍ତି, ତାଙ୍କ କୃପା ଇଏରୁ ଆମେ ଆଜି ଆସି ସୁନ୍ଦର ଭାବରେ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଦେଖିପାରୁଛୁ। ସେ ଆମ ପାଇଁ ଆଜି ନିଜେ ବଡ଼ଦାଣ୍ଡରେ ବାହାରିକି ଆମକୁ ଦର୍ଶନ ଦେଉଛନ୍ତି, ତାଠୁ ସୌଭାଗ୍ୟ ଆମର ଆଉ କିଛି ନାହିଁ।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆମର ଘର ଏଇଠି, ଆଉ ଆମେ ଆମର ଗାଁ।
ଆପଣମାନେ ସିଧାସଳଖ ଦେଖୁଥିଲେ ବର୍ତ୍ତମାନ ପାଇଁ ସାରଳାଙ୍କ ପାଖରୁ ପୁରୀର ଝିଅ ବର୍ତ୍ତମାନ।
ମୋ ନାଁ ହେଉଛି ଦେବସ୍ମିତା ନନ୍ଦ। ମୁଁ ଭୁବନେଶ୍ୱରରୁ ଆସିଛୁ। ମୁଁ ଆଜ୍ଞା ଆପଣଙ୍କର
ଆଖିରୁ ଲୁହ ବାହାରୁଛି, ଜଗନ୍ନାଥ ଏତେ ଭାବ ବିହ୍ୱଳ ଆପଣ ହେଇଯାଇଛନ୍ତି?
ନାଇଁ, ମୁଁ ପ୍ରକୃତରେ କୁହନ୍ତି ନା, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆଉ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁ, ସେତେବେଳେ ଅଟୋମେଟିକ୍ ଆଖିରେ ଲୁହ ହିଁ ବହିଯାଏ। ଏଇଟା କିଛି ଦୁଃଖର ନୁହଁ, ଏଇଟା ଗୋଟେ ଖୁସିର ଲୁହ। ମାନେ କୁହନ୍ତିନି, ମନର ଭାବଟା କହିବାକୁ ପଡ଼େ, ସେ ଅଟୋମେଟିକ୍ ବୁଝିଯାଏ। ମନର ଭାବ କହିବା ପାଇଁ କିଛି ଶବ୍ଦ ନଥାଏ, ମାନେ ଅଟୋମେଟିକ୍ ଜଣକୁ ଦେଖିଲେ ହିଁ ମାନେ ମନର ଭାବଟା ହେଇଯାଏ। ସେମିତି ମୁଁ ଦେଖିଲା ମାନେ ଅଟୋମେଟିକ୍ ମନର ଭାବଟା ହିଁ ଆଖିରେ ଲୁହ ହେଇକି ଝରି ଯାଉଛି।
ଏମିତି ସବୁଦିନ ଘୋଷଯାତ୍ରା ଲାଗନ୍ତି, ଆପଣ ଖୁସି ହୁଅନ୍ତି?
ମୁଁ ସବୁଦିନ ଆସନ୍ତି, ଠାକୁର ଏମିତି ଡୋରି ଲଗାନ୍ତି, ମୁଁ ସବୁଦିନ ଆସନ୍ତି, ମନ କହୁଛି ମୁଁ ଏଠି ରହି ହିଁ ଯାଏ।
ଭାବ ଆପଣ ଠାକୁରଙ୍କ ସହିତ ଆପଣ?
ଆଉ ସେଇଟା ତ କହିହବନି, ଭାବକୁ ତ ପ୍ରକାଶ କରିହୁଏନି। ସେଇଟା ହିଁ ଯିଏ ଭାବଗ୍ରାହୀ ସିଏ ହିଁ ଜାଣିଥିବ, ଆଉ ଯିଏ ଯାହା ଭାବ ଥିବ ସିଏ ହିଁ ବୁଝିପାରିବ। ସେଟା କହିହବନି, ଖାଲି ଏଇଟା ଅନୁଭବ କରିବା କଥା।